ତାକୁ ବି ଭୁଲ ମାଗୁଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ।
ଜଗବନ୍ଧୁ, କୋଉଠି ଅଛୁ? ଚାଲିଆ, ଭାଉଜ ତତେ ସୋସିଆଲ ମିଡିଆରେ ଝୁରି ଝୁରି ତା ପାଣି ମରିଗଲାଣି।
ଏ ନାରୀ ବି କଣ ହଉଛନ୍ତି କି? ହଁ ହଁ, ଓଡ଼ିଶା ଗୋଟା ଘଣ୍ଟାରେ ଏଇନା ପରିବର୍ତ୍ତନ ହେଇଛି।
ମୁଁ ତାକୁ ବି ଭୁଲ ମାଗୁଛି। ମୋର ବହୁତ ବଡ଼ ଭୁଲ ହେଇଯାଇଛି। ତାଙ୍କ ବନ୍ଧୁବାନ୍ଧବ ବି ଭୁଲ ମାଗୁଛି। ମୁଁ ବି ତାକୁ ଶୋଧିବା କଥା ନୁହଁ।
ଏତବାଳ ଏଇ କେସ୍ରେ ଯଦି ମୁଣ୍ଡ ପୁରେଇବ ନା, ମୁଣ୍ଡ ପୁରା ଖରାପ ହେଇଯିବ। କେତେବେଳେ କହୁଛି ଜଗବନ୍ଧୁର ଭୁଲ ଥିଲା, କେତେବେଳେ କହୁଛି ମୋର ଭୁଲ ଥିଲା। ଭାଇ, ଏଠି କରିବ ତ କରିବ କ'ଣ?
कैसे कैसे लोग रहते हैं यार यहाँ।
ତୁ କ'ଣ ପାଇଁ ଛାଡ଼ିଲା, ସେଇଟା ପୁରା ଭାଉଜ ଏବେ ନିଜ ମୁହଁରେ କହୁଛନ୍ତି।
ମୋର ତ ଏଇଟା ବଡ଼ ବହୁତ ଭୁଲ ହେଲା।
ଆଚ୍ଛା ଭାଉଜ, ତମେ ତ ତମ ସ୍ୱାମୀକି ଛାଡ଼ିକି, ପିଲାକୁ ଛାଡ଼ିକି ଆସିଲ, ଜଗବନ୍ଧୁକୁ ବାହା ହେଇକି ଭଲରେ ଘର ସଂସାର କଲ। କିନ୍ତୁ ଜଗବନ୍ଧୁ ତମକୁ ଛାଡ଼ିକି କାହିଁକି ଗଲା? ସତ କଥା କହିବ।
ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବାରୁ।
କହିଲ, କ'ଣ କହିଲ ଭାଉଜ? ଆଉ ଥରେ କହିଲ।
ଏଇଟା ବଡ଼ ବହୁତ ଭୁଲ ହେଲା ଯେ ମୁଁ ରାତି 9ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯାଇ ଯିବାରୁ।
ଭାଉଜ, ତମେ ରାତି 9ଟାରେ ଆଉ ଗୋଟେ ଟୋକାକୁ ଦେଖା କରିବାକୁ ଯାଇଥିଲ? ହେ ପ୍ରଭୁ, ହାରିଗଲି ଆଜ୍ଞା, ହାରିଗଲି। ଆଚ୍ଛା ଭାଉଜ, ପାଟିରେ ତ ମୋର ଆଉ କିଛି ଭାଷା ନାହିଁ, କିନ୍ତୁ ଓଡ଼ିଶା ଲୋକକୁ ନିଶ୍ଚିତ କହିବ କ'ଣ ପାଇଁ ଯାଇଥିଲ ରାତି 9ଟାରେ ଗୋଟେ ଟୋକା ପାଖକୁ?
ସୁବିଧା ସେ ଲୋକଟା ସାହାଯ୍ୟ କରିଥିଲା ବୋଲି ମୁଁ ଯାଇଥିଲି ନା, ତା ସହିତ ମୋର ସେମିତି କିଛି ନଥିଲା।
କ'ଣ କହିଲ ଭାଉଜ? ତମର ସେ ପିଲା ସହିତ କିଛି ନଥିଲା, ତମେ ଖାଲି ଦେଖା କରିବାକୁ ଯାଇଥିଲ ତାର ଅସୁବିଧାରେ, ମାନେ ତମର ଅସୁବିଧାରେ ସେ ସାହାଯ୍ୟ କରିଥିଲା ବୋଲି। କିନ୍ତୁ ଭାଉଜ, ଓଡ଼ିଶା ଲୋକ କେମିତି ଜାଣିବେ ତମର ସେ ପିଲା ସାଙ୍ଗରେ ଥିଲା କି ନଥିଲା? ତମେ ତ କାଲି କହୁଥିଲ ମୋ ସ୍ୱାମୀର ସବୁ ଭୁଲ ଥିଲା, ଆଜି କହୁଛ ମୋର ସବୁ ଭୁଲ, ମୋ ପାଇଁ ସେ ଯାଇଛି। କିନ୍ତୁ ଥିଲା କି ନଥିଲା ଓଡ଼ିଶା ଲୋକ ଜାଣିବେ ତ ଜାଣିବେ କେମିତି?
ये कोई रंडी खाना है।
ଯାଇଦେଇକା ତା ଶ୍ୱଶୁର ଘରକୁ ଯାଇଥିବ କି କୋଉଠିକି ଯାଇଥିବ, ସେଇଥିପାଇଁ ତାଙ୍କ ପରିବାରଠୁ ନଗେଇକି ଶୋଧାଶୋଧି କଲି।
ହେଲେ ଭାଉଜ, ତମେ ତାଙ୍କ ଫ୍ୟାମିଲିକି ସୋଦାସୋଦି କଲ, ଆଉ ଓଡ଼ିଶା ଲୋକ ତମକୁ ଟିକେ ସୋଦାସୋଦି କରିକି ଟିକେ ଜଷ୍ଟ ପେଲି ଦେଲେ। ଆଉ ଏବେ ବାଟକୁ ଆଇଲ, ଏବେ କ'ଣ ପାଇଁ ଆଇଛ ପୁଣି ଥରେ ସୋସିଆଲ ମିଡ଼ିଆକୁ?
ତାପରେ ଅବିକା ଶୁଣୁ ଶୁଣୁକା ମୋତେ କହୁଛନ୍ତି, ମୋ କଥା ତ ସବୁ ଗାଇ ପକେଇଲୁ, କାଇଁ ତୋ କଥା ତ ଗାଇ ପକେଇଲୁ ନାହିଁ।
ହେଲୋ ଭାଉଜ, ଜଗବନ୍ଧୁ ସାଙ୍ଗରେ ତମେ କଥା ହେଲ, ସେ ତମକୁ ଆସିକି ସବୁ କହିଲା। ଯାହା ହଉ, ଶ୍ୱଶୁର ପୁଅ ଏତେ ଦିନ ପରେ ଭାଉଜଙ୍କ ସହ ଟିକେ ହେଇଛି ଆଉ। ଆଚ୍ଛା ଭାଉଜ, ଜଗବନ୍ଧୁ ତମକୁ କ'ଣ କହିଲା, ତମେ ସୋସିଆଲ ମିଡ଼ିଆକୁ ପଳେଇ ଆଇଲ ସିଧା?
ତାଙ୍କ ବନ୍ଧୁବାନ୍ଧବ ବି ଭୁଲ ମାଗୁଛି। ମୁଁ ବି ତାକୁ ଶୋଧିବା କଥା ନୁହଁ। ଆମେ ଦି ଭିତରେ ଯାହା ହେଲା ଆମେ ଦି ଜଣ ସମାଧାନ କରିବା କଥା।
କ'ଣ ତମେ ଆଉ ଭାଉଜ ରଖିଛ ଯେ ସମାଧାନ କରିବ? ଯେମିତି ଏଣ୍ଡୁଅ ରଙ୍ଗ ବଦଳାଏନି, ତମେ ସେମିତି 10 ଥର ତ ରଙ୍ଗ ବଦଳଉଛ। କେତେବେଳେ କହୁଛ ତାର ଭୁଲ, କେତେବେଳେ କହୁଛ ତମର ଭୁଲ।
Sorry, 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 sorry.
ଭାଉଜଙ୍କ କଥା ଶୁଣିଲା ବସିକି ଓଡ଼ିଶାବାସୀଙ୍କର ଗାଣ୍ଡି ପୁରା ଛଫାଳ ହେଇଯାଉଥିବ।
ମନକୁ ତ ମୋତେ ଜଣେଇ ନାହାନ୍ତି, ଯୋଉଠୁ ମୋ ମନକୁ ପାପ ଛୁଇଁଲା। ମୁଁ ସେଇଥିପାଇଁ କି ସମସ୍ତଙ୍କୁ ନଗେଇକି, ତାକୁ ବନ୍ଧୁବାନ୍ଧବଠୁ ନଗେଇକି ମୁଁ ମୋର ସୋଦା ଫୋଦା ଆରମ୍ଭ କଲି।
ଜାଣିଲ ଭାଉଜ, ତମେ ଖାଲି କ'ଣ ସୋଦା ବୋଦା କରିଛ? ତମେ ପୁରା ତାଙ୍କ ପେଣ୍ଟ ଖୋଲିକି ଏମିତି ପୁରେଇଛ, ଏମିତି ପୁରେଇଛ ଯେ ସେ ଆଉ କେତେବେଳେ ଭୁଲି ପାରିବେନି ତମକୁ। କି କିଳା ତମେ ଦେଇଛ, ପୁରା ଇଜ୍ଜତର ଧଜିଆ ଉଡ଼େଇ ଦେଇଛ। ତମେ କହୁଛ ଖାଲି ଶୋଧିଦେଲି। ଯେତିକି କାଣ୍ଡ ତମେ କଲ ନା, ମୋତେ ଲାଗୁଛି ତାଙ୍କ ବନ୍ଧୁବାନ୍ଧବ ସବୁ ସାଇଟ୍ ହେଇଯାଇଥିବେ ତାଙ୍କଠୁ, ଆଉ କେହି ମିଶିବାକୁ ଆସିବେନି ଏସବୁ ଜାଣିକି।
ନାଇଲେ ନାଇଁ ନା, ମୁଁ ଗୋଟେ ଯୋଉଠି ଗୋଟେ ଭାଇ ଜଣେ ସାହାଯ୍ୟ କରିଥିଲା, ମୁଁ ତାକୁ ଦେଖା କରିବାକୁ ଯାଇଥିଲି, ତାଙ୍କ ମନକୁ ପାପ ଛୁଇଁଲା, ସେଇଥିପାଇଁ ସେ ରାଗିକି ଯାଇଛନ୍ତି।
ଏ ନା ଭାଉଜ, ତମେ ମିଛ କହୁଛ ଆଉ। ଆଜିକାଲି ଦୁନିଆରେ ବିନା ସ୍ୱାର୍ଥରେ କିଏ କାହାକୁ ସାହାଯ୍ୟ କଲାଣି ଆଜ୍ଞା? ଆପଣ ଜାଣିଛନ୍ତି ଆଜ୍ଞା, ବିନା ସ୍ୱାର୍ଥରେ କିଏ କାହାକୁ ସାହାଯ୍ୟ କଲାଣି? ଆଉ ଭାଉଜଙ୍କ ଟିକେ ମନ ପାଇଥିବ, ସିଏ ବି କିଛି ମନରେ ଭାବିଥିବ, ଆଉ ଘଟଣା ଯଦି ଟିକେ ଘଟିଥିବ। ଆଚ୍ଛା ଭାଉଜ, ସତ କଥା କହିଲ, ତମେ ଦିନରେ ଯାଇଥିଲ ନା ରାତିରେ ଯାଇଥିଲ ତାକୁ ଦେଖା କରିବାକୁ?
ଯେହେତୁ ରାତି 8ଟାରେ ଗୋଟେ ପୁଅକୁ ଦେଖା କରିବାକୁ ଯିବାଟା ମୋର ବହୁତ ଭୁଲ ହେଲା।
ଯଦି ଭାଉଜ ଗଲ, ଭାଇଙ୍କର ଟିକେ ପରମିସନଟା ନେଇଯାଇଥାନ୍ତା। ଆଉ ପରମିସନ ନେଇକି ଯାଇନ, ମାନେ ଗାଣ୍ଡିକି ଗୋଜ କିଳା ଆଣିଛ ଆଉ।
ସେଇଥିପାଇଁ ସେ ରାଗିକି ଯାଇଛନ୍ତି ବାଡ଼ି, ମୋତେ ଜଣେଇ ନାହାନ୍ତି। ମୋତେ ଜଣେଇଥିଲେ ମୁଁ କାହିଁ ଏତେ ମିଡ଼ିଆକୁ ଆସିକି ଏତେ କଥା କହିଥାନ୍ତି, ତାକୁ ଶୋଧିଥାନ୍ତି, ତାକୁ ଘର ଲୋକକୁ ଆଣିଥାନ୍ତି।
ହେଲେ ଭାଉଜ, ତମେ ରାତି 8ଟାରେ ଗୋଟେ ଟୋକାକୁ ଦେଖା କରିବାକୁ ଯାଉଛ, ତାହେଲେ ଫେରିଲ କେତେବେଳେ?
ନା ନା, ଫେରି ଆସିଥିବେ ନା ଭାଉଜ, ଏମିତି ନୁହନ୍ତି, ଫେରି ଆଇଥିବେ। ଭାଉଜ ନିଜେ କହିବେନି। ଭାଉଜ, କେତେଟାରେ ଫେରିଲ?
मुझे मजाक नहीं उड़वाना अपनी चीज का, मैं नहीं बताऊंगा।
ସେଇଥିପାଇଁ ସେ ରାଗିକି ଯାଇଛନ୍ତି ବାଡ଼ି, ମୋତେ ଜଣେଇ ନାହାନ୍ତି। ମୋତେ ଜଣେଇଥିଲେ ମୁଁ କାହିଁ ଏତେ ମିଡ଼ିଆକୁ ଆସିକି ଏତେ କଥା କହିଥାନ୍ତି?
ଶ୍ୱଶୁର ପୁଅ ଜଗବନ୍ଧୁ ଗଲୁ ଯେତେବେଳେ, ଭାଉଜକୁ ଟିକେ ଜଣେଇ ଦେଇ ଯାଇଥାନ୍ତୁ। ଜଣେଇଥିଲେ ଭାଉଜ କ'ଣ ଏତେ କାଣ୍ଡ କରିଥାନ୍ତେ ସୋସିଆଲ ମିଡ଼ିଆରେ? କହିବ କି କଥା କହୁଛ ଆଜ୍ଞା? ଇଏ ତାକୁ ରାତି 8ଟାରେ ଗଲା କୋଉ ଟୋକାକୁ ଦେଖା କରିବାକୁ ବୋଲି ଜଣେଇଲାଣି, ଆଉ ସିଏ କୁଆଡ଼େ ଗଲା? ସିଏ କାହିଁ ଜଣେଇଥାନ୍ତା? ଦେଶାକୁ ତେସା, ହାରାମଜାଦାକୁ ଟାଙ୍ଗିଆ ପୋଷା।
ବହୁତ ବଡ଼ ଭୁଲ ହେଇଯାଇଛି। ତାଙ୍କ ବନ୍ଧୁବାନ୍ଧବ ବି ଭୁଲ ମାଗୁଛି, ମୁଁ ବି ତାକୁ ଶୋଧିବା କଥା ନୁହଁ। ଆମେ ଦି ଭିତରେ ଯାହା ହେଲା ଆମେ ଦି ଜଣ ସମାଧାନ କରିବା କଥା।
ସମାଧାନ କରିବାର ଥିଲା, ସମାଧାନ କରିଥାନ୍ତ। ତୁମେ କାହିଁକି ସଦାବଦା ତାଙ୍କ ପରିବାର ଲୋକକୁ କରୁଥିଲ? ଜାଣିଲ ଭାଉଜ, ଆଉ ତମକୁ କ'ଣ କହିବି? ଓଡ଼ିଶା ଲୋକ ଯାହା କହିବା କଥା କମେଣ୍ଟରେ ନିଶ୍ଚିନ୍ତ କହିବ। ମୁଁ ଆଉ ପାଟି ଖରାପ କରିବାକୁ ଚାହୁଁନି, ଖାଲି କମେଣ୍ଟ ପଢ଼ିବି ଆଉ।
ତାଙ୍କ ବନ୍ଧୁବାନ୍ଧବକୁ ଆଣିବା କଥା ନୁହଁ କି ତାଙ୍କ ଛୁଆମାନଙ୍କୁ ବି ଆଣିବା କଥା ନୁହଁ।
ଆଜ୍ଞା, ଏବେ ଯାଇ ଭାଉଜ ବାଟକୁ ଆସିଲେ ଆଉ ନିଜ ଭୁଲ ବୁଝିପାରିଲେ। ଦୟାକରି ଯଦି ଆପଣଙ୍କର କିଛି ସ୍ୱାମୀ ସ୍ତ୍ରୀ ଭିତରେ ଏମିତି ଘଟୁଛି, ଶାଶୁ ଶ୍ୱଶୁର ଏମାନଙ୍କୁ ଯେମିତି ମଝିକି ଆଣନ୍ତୁ ନାହିଁ, କି ଯଦି ତାଙ୍କର ଆଉ କେହି ବି ଅଛନ୍ତି ତାଙ୍କୁ ବି ମଝିକି ଆଣନ୍ତୁ ନାହିଁ। ନିଜ ଭିତରେ ସମାଧାନ କରନ୍ତୁ, ଆଗ ରାସ୍ତା ଦେଖନ୍ତୁ। ନହେଲେ ଏଇ ଭାଉଜଙ୍କ ଭଳିଆ ଯଦି ହେଇଯିବ ନା, ପୁଣି ଓଡ଼ିଶା ଲୋକ ଶହେ ଶହେ ପେଲିବେ ଆଉ।
ଟାଇମରେ ମୁଁ ସେଇ କଥା କହିଛି, ଘର ଭଙ୍ଗାଠୁ ଲଗେଇକି ଶାଶୁ ପାଖେ ଶୋଇବା।
ତମେ ରାଗିଥିଲ ନା ତମର କୁଣ୍ଡି ହେଉଥିଲା, ଗଲୁ ହେଇଗଲା, ଏବେ ଗଲୁ ମରିଲା ଖୁଣୁ ଠିକ ବାଟକୁ ଆସିଲ? ତମର ଏତେ ରାଗ କାହିଁ? ଭଲରେ କହିଲଣି ତୁ ପଳେଇଆ ଫେରିକି, ଏମିତି ଏମିତି ହେଇଛି ସେ ହେଇଛି। ତମେ ବାରମ୍ବାର ମିଡ଼ିଆ ପରେ ଆସି ଚାଲିଲ, ଆସି ଚାଲିଲ, ବାଇଟି ଦେଇ ଚାଲିଲ, ଦେଇ ଚାଲିଲ। ଭାବିଲ ମୁଁ ଗୋଟେ ଭାଇରାଲ ହେଇଯିବି ଆଉ ପୁଣି ଜଗବନ୍ଧୁଙ୍କ ପାଖକୁ ଫେରି ପଳେଇ ଆସିବ। ଆଉ ହଁ, ଫେରି ବି ଆସିପାରିଥାନ୍ତା, କାହିଁକି ନା ଏ ଯେଉଁ 53 ବର୍ଷର ବୁଢ଼ୀ ପଳେଇଥିଲା, ସିଏ ପୁଣି ଫେରିକି ଆସିଲା କି ନାହିଁ? କିନ୍ତୁ ତମେ ପୁରା ଏଠି ପୁରା ସାଂଘାତିକ ଭାବରେ ଅଳିଆ କରିଦେଇଛ। ଭାଉଜ ଏବେ ତାଙ୍କ ଭୁଲ ନିହାତି ଭାବେ ବୁଝିପାରିଥିବେ। ଆଜ୍ଞା, ରାଗିକି ଯେଉଁ ନିଷ୍ପତ୍ତି ନିଆଯାଏ ସେ ନିଷ୍ପତ୍ତିରେ ବହୁତ ଅଳିଆ ଥାଏ। ତେଣୁକରି ରାଗ ଟିକେ କମାନ୍ତୁ, ମୁଣ୍ଡ ଦିମାଗ ଠିକରେ ଥଣ୍ଡା କରି ଭାବନ୍ତୁ ଆଗକୁ କ'ଣ ହେବ। ଯଦି ଏତିକି କରିବେ ଆଉ ଏଭଳିଆ ଭୁଲ ହେବ ନାହିଁ କି ଏମିତି ସମସ୍ୟା ଘଟିବ ନାହିଁ।
ରାଗିବା କାରଣ ହଉଛି ଆପଣ ରାତିରେ
ଗୋଟେ ଦେଖା କରିବାକୁ ଯାଇଥିଲି ବୋଲି ତାଙ୍କ ରାଗଟା ସେଇ।
ମାନେ ଭାଉଜ, ତମେ ମାନିଲ ଯେ ତମେ ନିଜ ଭୁଲକୁ ଘଣ୍ଟ ଘୋଡ଼େଇକି ଜଗବନ୍ଧୁର ଭୁଲ ଦଉଥିଲ ତାର ଗାଁ ମାରିବା ପାଇଁ, କିନ୍ତୁ ଓଡ଼ିଶାବାସୀ ଯେତେବେଳେ ତମ ଗାଁ ମାରିଦେଲେ ସେତେବେଳେ ଜାଣିକି ତମେ ଠିକ୍ ବାଟକୁ ଆସିଲ।
ଫୋନରେ ଚାଟିଂ ଫାଟିଂ କରୁଛି ବୋଲି ରାଗଟା ସେଇଠି।
ତମେ ଆହୁରି ଚଟାଚୁଟି କରୁଥିଲ ଭାଉଜ। ଭାଉଜ, ତମକୁ ମାନିଗଲି ଭାଉଜ, ମାନିଗଲି। ତମେ ମହିଳା ତ ନୁହଁ, ଗୋଟେ ଦେବୀ। ତମେ ପୁଣି ଆହୁରି ଚାଟୁଥିଲ। ଗୋଟା ଗୋଟା ଚାଟି ଚାଟି ଆଇଲ ଯେ ହେଲାନି, ଦ୍ୱିତୀୟ ନମ୍ବର ପାଖକୁ ଆଇଲ, ତା ପାଖରେ ହେଲେ ଟିକେ ଭଲରେ ରହିଥାନ୍ତ, ସେଇଠି ବି ଚଟାଚୁଟି କଲ। କହିଲ ନା କ'ଣ ସାଙ୍ଗସାଥି। ଆରେ ଆଜିକାଲି ଦୁନିଆରେ କିଏ କାହାର? ବର୍ତ୍ତମାନ ସେ ସାଙ୍ଗସାଥି ପିଠିରେ ପଡ଼ୁଛନ୍ତି ନା ସେ ସାଙ୍ଗସାଥି ତମ ଦୁଃଖରେ ଆସି ଠିଆ ହେଉଛନ୍ତି? ସ୍ୱାମୀ କି ସ୍ୱାମୀ ଭଳି ଦେଖିଲନି, ଏବେ କିରା ନେଲ। ତ ଆଶା କରୁଛି ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରୁ କିଛି ଶିଖିଥିବେ ଆଉ ଅନ୍ୟମାନଙ୍କୁ କିଛି ଶିଖେଇବେ। ପୁଣି ଏକ ଧମାକାଦାର ଭିଡ଼ିଓ ନେଇ ଆସିବି। तब तक के लिए ଗୁଡ୍ ବାଏ।